ଦେଖନ୍ତୁ, ପ୍ଲେଟ୍ରେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଭାତ ରହିଲା, ଡାଲମା ରହିଲା, ତାପରେ ଆଳୁ ଭର୍ତ୍ତା ରହିଲା, ଏପଟେ ଭଜା ରହିଲା, ଆଳୁ ଭଜା ଆଉ ଆଳୁ ଝୁଡ଼ଙ୍ଗ ଭଜା ରହିଲା, ଏଠି ରହିଲା ଚିକେନ୍। ଆଉ ଚିକେନ୍ ଦେଖିପାରୁଥିବେ, ପିସ୍ ଗୁଡ଼ାକ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ ନା, 50 ଟଙ୍କାରେ ଏତେ ସବୁ ଆଇଟମ୍ ଆପଣଙ୍କୁ ମିଳୁଛି, ମାତ୍ର 50 ଟଙ୍କାରେ। ଆଉ ଦେଖନ୍ତୁ, ତା ସହିତ ଅଛି କାକୁଡ଼ି ଅଛି ଆଉ ଲେମ୍ବୁ ବି ଅଛି, ତା ସହିତ ଲଙ୍କା ବି ଦେଇଛନ୍ତି। ଆଉ ଗୋଟେ ଆଚାର ଅଛି। ଯେହେତୁ ମୁଁ ପାର୍ସଲ୍ ନେଇ ଆସିଥିଲି, ଆଚାରଟା ଦେଇନାହାନ୍ତି, ବୁଝିପାରିଲେ ତ? ଆଉ
ବାହାର ଅପେକ୍ଷା ଟେଷ୍ଟ ଭଲ। ଆଉ ବାହାରେ ପ୍ରାଇସ୍ ଅଧିକା, ଏଇଠି ଟିକେ ପ୍ରାଇସ୍ଟା ବହୁତ କମ୍।
ଚିକେନ୍।
ଆଇଁଷ ରହୁଛି, ଭାତ ରହୁଛି, ଚିକେନ୍ ରହୁଛି, ଭଜା ରହୁଛି, ଖଟା ରହୁଛି, ତରକାରୀ ଟିକେ ରହୁଛି, 50 ଟଙ୍କା।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଶହୀଦ ନଗରର ମେଘଦୂତ ଲେନ୍ରେ। ଆଜି ଗୋଟେ ବଢ଼ିଆ ଜାଗା ଦେଖିବା, ଯେଉଁଠିକି ଆପଣଙ୍କୁ ବହୁତ ହି ବହୁତ ହି ବହୁତ ହି କମ୍ ପ୍ରାଇସ୍ରେ ଗୋଟେ ଖାଇବା ପାଇଁ ମିଳିବ, ବୁଝିପାରିଲେ ତ? ସେ ଭେଜ୍ ଖାଆନ୍ତୁ କି ନନ୍ଭେଜ୍ ଖାଆନ୍ତୁ, ଆଉ ଯେତେ ଖାଉଛନ୍ତି ଖାଆନ୍ତୁ, ଆଉ ବହୁତ ସାରା ଭେରାଇଟି ବି ଅଛି, ଯାହା ଖାଉଛନ୍ତି ଖାଆନ୍ତୁ, ହେଲା କି? ଗୋଟିଏ ପ୍ରାଇସ୍, ଖାଇକି ଯିବେ ତ ପୁରା, ଆଉ କ'ଣ, ପେଟ ଫୁଲ୍ କରିକି। ଆଉ ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି। ଆଉ ଗରମ ଯେଉଁ ଭଳିଆ ହେଉଛି ଦେଖନ୍ତୁ, କେଉଁ ଭଳିଆ ଝାଳ ଫାଳ ବାହାରୁଛି, ବୁଝିପାରିଲେ ତ? ଆଉ ବେଶୀ କିଛି କଥାବାର୍ତ୍ତା ନ କହିକି ପହଞ୍ଚିବା ଯାଇକି ଜାଗା ମୁଣ୍ଡରେ ପୁରା, ନା କ'ଣ କହୁଛନ୍ତି? ଚାଲନ୍ତୁ। କେତେ କିଲୋ ଅଛି ଚିକେନ୍?
ଏଟା ହେଉଛି 10 କିଲୋ।
ଗରମ ମସଲା ପଡ଼ିଲା।
ଆଜ୍ଞା।
ଭାଇନା, ନାଁଟା ଆପଣଙ୍କର?
ଜିତେନ୍ଦ୍ର କୁମାର ସାହୁ।
ଆଚ୍ଛା, କ'ଣ କ'ଣ ସବୁ ଦେଉଛନ୍ତି ଏଠି?
ସାଧା ଉପରେ 8ଟା ଆଇଟମ୍ ରହୁଛି, 50 ଟଙ୍କା।
ଆଜ୍ଞା। ହଁ।
ଆଇଁଷ ଉପରେ ଚିକେନ୍ ରହୁଛି, ମାଛ ରହୁଛି, ଅଣ୍ଡା ରହୁଛି, ଯାହା ଖାଇବେ ସବୁ 50।
ଆଚ୍ଛା, ଆଉ କ'ଣ କ'ଣ ସବୁ ରହୁଛି ସେଇଥିରେ ଅଛି?
କେଉଁଥିରେ?
ମାନେ ସାଧାରେ ଆଉ ଆଇଁଷରେ।
ସାଧାରେ ଭାତ ରହୁଛି, ଡାଲମା ରହୁଛି, ତରକାରୀ ରହୁଛି, ଭଜା ରହୁଛି, ଖଟା ରହୁଛି, ସାଲାଡ଼ ରହୁଛି, ଶାଗ ମୁଗ ରହୁଛି, 50 ଟଙ୍କା ମିଲ୍।
ଆଚ୍ଛା, ଆଉ ଆଇଁଷରେ ଚିକେନ୍?
ଆଇଁଷ ରହୁଛି, ଭାତ ରହୁଛି, ଚିକେନ୍ ରହୁଛି, ଭଜା ରହୁଛି, ଖଟା ରହୁଛି, ତରକାରୀ ଟିକେ ରହୁଛି, 50 ଟଙ୍କା।
ଆଉ ମାଛ ଫାଛ ଦେଉଛନ୍ତି ସେଇଥିରେ?
ମାଛରେ ବି ସେମିତି ଭାତ, ଡାଲମା, ଭଜା, ତରକାରୀ, ମାଛ ଗୋଟେ ପିସ୍ 50।
ଆଚ୍ଛା, ଏତେ କମ୍ରେ ଯେଉଁ ଦେଉଛନ୍ତି, କ'ଣ ଲାଭ ବାହାରୁଛି ସବୁ?
ଚାଲିଛି। ଆମେ ଦେଖୁଛୁ, ମିଲ୍ ଗୋଟାକେ 10 ଟଙ୍କା ପାଇଲୁ, 100 ମିଲ୍ ବିକିଲୁ, ଟଙ୍କା 1000 ବି ଆଇଲୁ। ଆମେ ଯେଉଁଠି ପର ପାଖେ ମୂଲ ଲାଗିଲେ ଆମେ କେତେ ଟଙ୍କା ବି ଆଇବୁ?
ହଁ। ଆଚ୍ଛା।
ଆମର ସେଇ ଟଙ୍କା 1000 ହିଁ ଦରକାର, ଆମର ବେଶୀ ଲାଭ ଦରକାର ନାହିଁ।
କେବେଠୁ ଷ୍ଟାର୍ଟ କଲେଣି ଏଠି ସବୁ?
ଆମର ଏ ହୋଟେଲ ହେଇଗଲା 10 ବର୍ଷ।
ଏଇ ଜାଗାରେ ଅଛନ୍ତି?
ଏଇ ଜାଗାରେ।
ଆଚ୍ଛା, ଷ୍ଟାର୍ଟ ଯେତେବେଳେ କରିଥିଲେ ସେତେବେଳେ କେତେ କ'ଣ ଥିଲା?
ସେତେବେଳେ ଥିଲା ମିଲ୍ ଥିଲା 30 ଟଙ୍କା, 40 ଟଙ୍କା।
ଆଚ୍ଛା, ସେଇ ମାନେ ଯାହା ଯାହା।
ସାଧା ଥିଲା 30 ଟଙ୍କା, ଆଇଁଷ ଥିଲା 40 ଟଙ୍କା।
ଆଚ୍ଛା।
ରେଟ୍ ରାଟ୍ ସବୁ ବଢ଼ିଆ ସକାଶେ 50 ଟଙ୍କା ଲେଖାଏ ସବୁ ହେଇଛି।
ଯେଉଁ ଆଇଟମ୍ କରୁଛନ୍ତି, ଏଇଟା କ'ଣ ମାନେ ରେଗୁଲାର ଗୋଟେ ସବୁ ଆଇଟମ୍ ହେଉଛି ନା ବେଳେବେଳେ ଚେଞ୍ଜ ହୁଏ?
ନାଇଁ, ଚେଞ୍ଜ ହେଉଛି ନା, ତରକାରୀ ଆଇଟମ୍ ଚେଞ୍ଜ ରହୁଛି, ଭଜା ଆଇଟମ୍ ଚେଞ୍ଜ ରହୁଛି। ଚିକେନ୍, ମାଛ, ଅଣ୍ଡା ଏ ରେଗୁଲାର ରହୁଛି। ଆଉ ପରଟା କଲିଜାଟା ରହୁଛି ବୁଧବାରକୁ ଶୁକ୍ରବାର ରହୁଛି।
ଆଚ୍ଛା।
ଆଉ
ଆଚ୍ଛା, ପରଟା କଲିଜା କେମିତି କ'ଣ ନେଉଛନ୍ତି?
ସେ 50 ଟଙ୍କା ମିଲ୍।
ସେଇ 50 ଟଙ୍କା ନାଇଁ କି? କେତେବେଳେ କ'ଣ ଷ୍ଟାର୍ଟ ହେଉଛି ଏଠି?
11:30, 12ଟା ଭିତରେ ଷ୍ଟାର୍ଟ ଆଉ।
ଆଚ୍ଛା, ଆଉ ସରିଲା ବେଳକୁ କେତେଟା କ'ଣ ହେଇଯାଉଛି?
3ଟା, 2:30, 3ଟା ଆଉ।
ଆଉ ରେଗୁଲାର ଖୋଲୁଛନ୍ତି?
ରେଗୁଲାର। କେବଳ ସଣ୍ଡେ ବନ୍ଦ ରହୁଛି, ଖରା ପାଇଁ ସଣ୍ଡେ ବନ୍ଦ ରହୁଛି, ନହେଲେ ସଣ୍ଡେ ବି ଖୋଲା ହେଉଥିଲା।
ଆଚ୍ଛା, ଏବେ ସଣ୍ଡେଟା ବନ୍ଦ ଅଛି ଆଉ।
ଆଜ୍ଞା।
ପଛରେ ଯଦି ଯିଏ ଯାହା ଚାହିଁବ କେମିତି କ'ଣ ଦେବ?
ଝୋଳ ଡବଲ୍ ଖାଇବ, ଭାତ ଯେତେ ଥର 2 3 ଥର ଯେତେ ଥର ଭାତ ଖାଇବେ ଦିଆହେବ, ଡାଲମା ବି ଦିଆହେବ, ତରକାରୀ ବି ଦିଆହେବ, ଭଜା ବି ଦିଆହେବ।
ଆଚ୍ଛା, ମାନେ ଯେକୌଣସି ଆଇଟମ୍ ନାଇଁ କି, ଯାହା ଖାଇଲେ ବି ତାହେଲେ 50 ଟଙ୍କାରେ ଅନଲିମିଟେଡ଼ ପୁରା ଆଉ।
ହଁ। ଅନଲିମିଟେଡ଼।
ନର୍ମାଲି ତ ସମସ୍ତେ ମାନେ ଆଗ ମସଲା ପକେଇ ତାପରେ ଏଇଟା ପକାନ୍ତି।
ଆଇଁଷ ନାହିଁ, ଗ୍ୟାସ୍ ହେବ। କଲିଜା କରାଟା ଆଇଁଷ ନାହିଁ ଜିନିଷ ନା, ତାହେଲେ ତେଲରେ ନ ଭାଜିଲେ ସେଟା ଆଇଁଷ ନାହିଁ, ଗ୍ୟାସ୍ ହେବ।
ସେଥିପାଇଁ ଆଗୁଆ ତେଲରେ ଭାଜୁଛନ୍ତି?
ଆଗେ ତେଲରେ ଭଜା ହେବ, ଇଏ ଟିକେ ଲାଲ କଲର୍ ଆସିଲା ପରେ ଯାଇକି ମସଲା ପଡ଼ିବ।
ଏଇଟା କ'ଣ ମସଲାଟା ପଡ଼ିଲା ପୁରା? ମସଲାଟା କଣ ଆଗୁଆ କଷିକି ରଖିଦେଇଥିଲେ?
କଷା ହେଇଗଲା।
ଏଥିରେ କ'ଣ ଆଳୁ ରହୁଛି ନା ନାହିଁ?
ଏଥିରେ ଆଳୁ ଚିକେନ ଆଳୁ।
ଏଥିରେ ଆଳୁ ନାହିଁ। ଏଥିରେ କେତେ କ'ଣ ପିସ୍ ରହୁଛି?
ଆଜ୍ଞା?
କଲଜା କେତେ
4 ପିସ୍, 5 ପିସ୍ ଏମିତି ରହୁଛି ଆଉ।
ଏଥିରେ କ'ଣ ଆଉ ଅଲଗା କିଛି ମସଲା ପଡ଼ିବ ନା?
କିଛି ନାହିଁ, ସବୁ ମସଲା ପଡ଼ିଛି ଏଥର, କିଛି କୌଣସି ମସଲା ପଡ଼ିବ।
ଏ ପାଣି ଦେଲା ପରେ ମାନେ କେତେ ସମୟ ଏମିତି ଫୁଟିବ?
ଆଜ୍ଞା?
ଏ ପାଣି ଯେଉଁ ଦିଆହେଲା କେତେ ସମୟ?
ଟିକେ ବହଳା ହେଲା ଯାକେ ଆଉ, ଟିକେ ବହଳା ହେଲା ଯାକେ। ପିଲାଦିନେ ଏଥିରେ ଆଉ କଷ୍ଟ କରିବାନି। ବାହାରେ ତ ପିଲା ଛୁଆ ସବୁ ଆସିକି ପାଠ ପଢ଼ିଲେ, ଆଉ କ'ଣ କରିବା କ'ଣ? ଆମର ତ ପରଦ୍ୱାରେ ମୂଲ ଲାଗିପାରିବାନି। ନିଜେ ମେହନତ କରିକି ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିବା ନା ନାଇଁ? ଫେରେ ଜିନିଷ ହେଉଛି, ମ୍ୟାଟର ହେଉଛି ଏଇଆ।
ଏଇଟା ଆରମ୍ଭ କରିବା ପୂର୍ବରୁ କ'ଣ କରୁଥିଲେ?
ମୋର ସେ ଜଳଖିଆ ଦୋକାନ ଗାଁରେ ଥିଲା।
ଆଚ୍ଛା, ଗାଁ କୋଉଠି?
ଆମ ଗାଁଟା ବେଗୁନିଆ ପିଚକୁଳି, ରାଜସୁନାଖଳା ପିଚକୁଳି। ମୁଁ ଏଠି ଆସିକି ରହିଲେ 12-14 ବର୍ଷ ହେଲା। 10 ବର୍ଷ ହେଲା ଷ୍ଟାର୍ଟ କରୁଛି ହୋଟେଲ।
ଆଚ୍ଛା, ଗାଁରେ ଜଳଖିଆ ଦୋକାନ ଥିଲା, ସେଇଠୁ ଆସିକି ଏଇଠି ଏଇଟା କରାହେଇଛି ଆଉ।
ଆଜ୍ଞା।
ସେତେବେଳେ ବି କ'ଣ ମାନେ ଏତେ ସାରା ଆଇଟମ୍ କରୁଥିଲେ?
ନାଇଁ, ଆସ୍ତେ ଆସ୍ତେ ଅଳ୍ପ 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 କିଛି ଜାଣିଥିଲି ଆଉ। କାହାଠୁ ଶିଖିନି, କିନ୍ତୁ ଅନୁମାନ କରିକି ସବୁ ଜିନିଷ କରୁ କରୁ ଭଗବାନଙ୍କ କୃପାରୁ ଗୋଟେ ଗୋଟେ ଚାଲିଲା।
ଚାଲିଛି ଆଉ। ମାନେ ଆଇଟମ୍ ସବୁ ଯେଉଁ କରୁଛନ୍ତି କ'ଣ ଡେଲି ସରିଯାଏ ନା?
ଡେଲି ସରିଯାଏ।
ସରିଯାଏ ନାଇଁ କି?
ହଁ।
ମାନେ ବଳା ବଳି ନାହିଁ?
ନା, ଆମର ବାସି ରହିବାର ନାହିଁ।
ଆଚ୍ଛା, ମାନେ ଯାହା ପୁରା ଫ୍ରେଶ୍ ଜିନିଷ ନାଇଁ?
ବାସ୍, ଆମେ ରେଗୁଲାର ଲୋକ ଜାଣିଛନ୍ତି। ଆମେ 2 ଘଣ୍ଟା ଦୋକାନ ଖୋଲିବୁ, 2 ଘଣ୍ଟାରେ 20 କିଲୋ ଚାଉଳ ବିକିବୁ।
ହଁ ହଁ ଆଚ୍ଛା।
ଏଇଟା କମ୍ପଲସରି।
ହଁ, ଯିଏ ବି ଖାଇବେ ପୁରା ଫ୍ରେଶ୍ ଜିନିଷ ଖାଇବେ ନାଇଁ କି?
ହଁ।
ରାତିରେ ଖୋଲା ହେଉଛି ନା ନାଇଁ?
ନା, ରାତିରେ ନା।
ଖାଲି ଦିନ ବେଳା ନାଇଁ କି?
ଆଜ୍ଞା। ଏ ବସିଛି, ବସେଇଛି।
ଲେମ୍ବୁ ବି ଦିଆହେଉଛି, ଆଚାର ବି ଦିଆହେଉଛି?
ସବୁ ସବୁ ଲେମ୍ବୁ, ଲଙ୍କା, କାକୁଡ଼ି ବି ଦିଆହେବ, କାକୁଡ଼ି ବି ଅଛି।
ଚିକେନ୍ କେତେ ପିସ୍ ରହୁଛି?
3 ପିସ୍ ରହୁଛି।
ତିନି ପିସ୍, ଆଳୁ କେତେ?
ଆଳୁ 2 ପିସ୍।
ଲୋକେସନଟା କେଉଁ ଜାଗା ଏଇଟା, ଯଦି ଆସିବାକୁ ଚାହିଁବେ?
ଏଇଟା ଶହୀଦନଗର ପାଣି ଟାଙ୍କି, ମେଘଦୂତ ହୋଟେଲ ଲେନ୍, ପାଣି ଟାଙ୍କି ରୋଡ଼।
ଲେଖା ହେଇଥିବ ତ ନାଇଁ?
ହଁ, ଇନଫୋ କେୟାର ଫ୍ରଣ୍ଟ।
ଏଠି କ'ଣ ଖାଉଛନ୍ତି ଏଇଠି?
ଖାଉଛି ଆଜ୍ଞା, ଏଇ ଆମର ବର୍ଷେ ଖଣ୍ଡେ ହେଲା।
କେମିତି କ'ଣ ଲାଗେ ଖାଇବା?
ଭଲ ଲାଗେ।
ଆଚ୍ଛା, ରେଗୁଲାର କ'ଣ ଖାଆନ୍ତି ଆସିକି?
ସାଦା ଖାଆନ୍ତି, କେତେବେଳେ ମାଛ, କେତେବେଳେ ବାର ଦେଖି ଆଉ।
ବାର ଦେଖିକି ନା। ମାନେ କେମିତି କ'ଣ ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଆଜ୍ଞା ସବୁଠୁ ଲୋ ପ୍ରାଇସ୍ 50 ଟଙ୍କା।
ମାନେ ବାହାରେ ତ ଖାଇଥିବେ ଅଲଗା ଜାଗାରେ, ମାନେ ତା ଜାଗାରେ ଏଠି କମ୍ପେୟାର କଲେ କେମିତି କ'ଣ ମାନେ ଟେଷ୍ଟ ଲାଗେ, ପ୍ରାଇସ୍ କେମିତି କ'ଣ ରହୁଛି?
ବାହାର ଅପେକ୍ଷା ଟେଷ୍ଟ ଭଲ, ଆଉ ବାହାରେ ପ୍ରାଇସ୍ ଅଧିକା, ଏଇଠି ଟିକେ ପ୍ରାଇସ୍ଟା ବହୁତ କମ୍।
50 ଟଙ୍କାରେ ଅନଲିମିଟେଡ଼ ପୁରା ଖାଇବା ନାଇଁ କି?
ଆଜ୍ଞା।
ବେଶୀ କେଉଁଟା ଆପଣଙ୍କୁ ଭଲ ଲାଗେ ତାଙ୍କର?
ଆଜ୍ଞା, ଚିକେନ୍ ଭଲ ଲାଗେ, ମାଛ ଭଲ ଲାଗେ, ସବୁ ଆଇଟମ୍।
ତ ଭାଇ, ମୋର ପ୍ଲେଟ୍ ପୁରା ଏବେ ରେଡ଼ି ହେଇଯାଇଛି ଆଉ ମୁଁ ପାର୍ସଲ୍ ନେଇକି ପଳେଇ ଆସିଥିଲି, କାହିଁକିନା ସେଇଠି ମାନେ ଭିଡ଼ିଓ କରିକି ଖାଇବା ପାଇଁ ସେଇଭଳିଆ ମାନେ ଜାଗା ନାହିଁ। ତ ମାନେ ଜଷ୍ଟ ଖାଇବେ ଯଦି ମାନେ ଠିଆ ହେଇକି ଖାଇପାରିବେ, ବସିକି ବି ଖାଇପାରିବେ, ମାନେ ଟେବୁଲ୍ ପଡ଼ିଛି, କିନ୍ତୁ ଭିଡ଼ିଓ କରିକି ମାନେ ଖାଇହେବନି। ସେଥିପାଇଁ ପାର୍ସଲ୍ ନେଇ ଆସିଲି। ଆଉ ତ ମୁଁ ଏବେ ଦେଖାଉଛି ଆପଣଙ୍କୁ ପ୍ଲେଟ୍ରେ କ'ଣ କ'ଣ ସବୁ ଅଛି। ଭାତ ରହିଲା, ଡାଲମା ରହିଲା, ତାପରେ ଆଳୁ ଭର୍ତ୍ତା ରହିଲା, ଏପଟେ ଭଜା ରହିଲା, ଆଳୁ ଭଜା ଆଉ ଆଳୁ ଝୁଡ଼ଙ୍ଗ ଭଜା ରହିଲା, ଏଠି ରହିଲା ଚିକେନ୍। ଆଉ ଚିକେନ୍ ଦେଖିପାରୁଥିବେ, ପିସ୍ ଗୁଡ଼ାକ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମାନେ 50 ଟଙ୍କାରେ ଏତେ ସବୁ ଆଇଟମ୍ ଆପଣଙ୍କୁ ମିଳୁଛି ମାତ୍ର 50 ଟଙ୍କାରେ। ଆଉ ଦେଖନ୍ତୁ, ତା ସହିତ ଅଛି କାକୁଡ଼ି ଅଛି, ଆଉ ଲେମ୍ବୁ ବି ଅଛି, ତା ସହିତ ଲଙ୍କା ବି ଦେଇଛନ୍ତି, ଆଉ ଗୋଟେ ଆଚାର ଅଛି। ଯେହେତୁ ମୁଁ ପାର୍ସଲ୍ ନେଇ ଆସିଥିଲି, ଆଚାରଟା ଦେଇନାହାନ୍ତି।
ବୁଝିଲେ ତ? ଆଉ କ୍ୱାଣ୍ଟିଟି ବି ବହୁତ ହେଭି ଅଛି। ମୁଁ ଅଳ୍ପ ଅଳ୍ପ ଜଷ୍ଟ ଢାଳିଛି, ମାନେ ଟେଷ୍ଟ କରିବା ପାଇଁ, କାରଣ ଯେତେ ସବୁ ଦେଇଥିଲେ ସେଗୁଡ଼ାକ ସବୁ ପୁରା ଜାଗା ହେବନି। ମାନେ ଯେ ସବୁ ଆଇଟମ୍ ଗୁଡ଼ାକ ମୁଁ ଢାଳିଲା ବେଳେ, ମାନେ ସବୁ ଆଇଟମ୍ ମାନେ ଏତିକି ତ ଦେଇଥିଲେ, ସବୁ ଗୁଡ଼ାକ ଯଦି ଢାଳିଥାନ୍ତି ପ୍ଲେଟ୍ରେ ଜାଗା ହେଇନଥାନ୍ତା। ତ ସେଥିପାଇଁ ଜଷ୍ଟ ମୁଁ ଖାଲି ଢାଳିକି ଆପଣଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, 50 ଟଙ୍କାରେ ଦେଖନ୍ତୁ କେତେ ସାରା ଆଇଟମ୍ ଅଛି ଯେଉଁଟାକି ଆପଣଙ୍କୁ ମିଳୁଛି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ତାର ଟେଷ୍ଟ ଅଛି। ଆଉ ଗୋଟେ ଜିନିଷ ମୁଁ ଖାଇବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି, ମାନେ ବହୁତ ଭାଇମାନେ ମାନେ କମେଣ୍ଟରେ କୁହନ୍ତି ଯେ ଅନହାଇଜେନିକ୍ ଅଛି, ହାଇଜେନିକ୍ ନାହିଁ, କିଛି ନାହିଁ, ଏଇଭଳିଆ ସବୁ କୁହନ୍ତି। ତ ସିଏ ତ ଠିକ୍ ଅଛି, କିନ୍ତୁ ଭାଇ ଷ୍ଟ୍ରିଟ୍ ଫୁଡ଼୍ ଯେହେତୁ ଟିକେ ଅନହାଇଜେନିକ୍ ଯାହା ହେଲେ ବି ରହିବ। ସବୁ ଜାଗାରେ ତ ମାନେ ଭଲ ମିଳିବନି ନା। ତାପରେ ବି କମ୍ ପ୍ରାଇସ୍ରେ ବି ମିଳୁଛି। ଆଉ ଆପଣ ଏବେ ଗୋଟେ ଜିନିଷ ନିଜେ ଦେଖନ୍ତୁ, ମାନେ 50 ଟଙ୍କାରେ ଆପଣଙ୍କୁ ମିଳୁଛି ଏତେ ସାରା ଆଇଟମ୍, ମାନେ ଭାତ ରହିଲା, ଡାଲମା ରହିଲା, ଆଳୁ ଭର୍ତ୍ତା ରହିଲା, ତାପରେ ଆଳୁ ଝୁଡ଼ଙ୍ଗ ଭଜା ରହିଲା, ଚିକେନ୍, କାକୁଡ଼ି, ଲେମ୍ବୁ, ଲଙ୍କା, ସବୁକିଛି, ଆଚାର ସବୁକିଛି ରହୁଛି। ଏତେ ସାରା ଆଇଟମ୍ ଯଦି 50 ଟଙ୍କାରେ ଆପଣଙ୍କୁ ମିଳୁଛି, ତାହେଲେ ହାଇଜେନିକ୍ ସେ କେମିତି କ'ଣ କରିବେ? ଜଣେ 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 ହୋଟେଲରେ କେବେ ବି ଏତେ କମ୍ରେ ଆପଣଙ୍କୁ ମିଳିବନି। ଏଇଭଳିଆ ଷ୍ଟ୍ରିଟ୍ ଫୁଡ଼୍ରେ ହିଁ ମିଳିବ, କାହିଁକିନା ସେମାନଙ୍କର ଲାଇନ୍ ବି ନଥାଏ କି ମାନେ ପଇସା ବି ମାନେ ପେମେଣ୍ଟ କରିବାକୁ, ଷ୍ଟାଫ୍କୁ ପେମେଣ୍ଟ କରିବାକୁ ବି ପଡ଼େନି, କିଛି ନାହିଁ। ତ ସେଥିପାଇଁ ସେମାନେ ଏତେ କମ୍ରେ ଦିଅନ୍ତି। ଆଉ ଯଦି ହୋଟେଲରେ ଆପଣ ଖାଇବେ, ଆପଣଙ୍କୁ ହାଇଜେନିକ୍ ତ ପାଇବେ, କିନ୍ତୁ ଆପଣଙ୍କୁ ଅଧିକା ପଇସା ଦେବାକୁ ପଡ଼ିବ, କାହିଁକିନା ତାଙ୍କର ସବୁ ଅଛି ନା, ଷ୍ଟାଫ୍ମାନଙ୍କୁ ଦେବାର ଅଛି, ଇଲେକ୍ଟ୍ରିକ୍ ବିଲ୍ ଦେବାର ଅଛି, ରେଣ୍ଟ ଦେବାର ଅଛି, ସବୁ କିଛି ଦେବାର ଅଛି। ତ ସେଥିପାଇଁ ମାନେ ସେଇ ପଇସାଟା ଟିକେ ଅଧିକା ପଡ଼େ, କିନ୍ତୁ ଆପଣ ହାଇଜେନିକ୍ ପାଇବେ। ଆଉ ଏଇଠି ଏଇଥିପାଇଁ ହାଇଜେନିକ୍ ଆପଣ ପାଇପାରିବେନି, ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି। ତ ଏବେ ତ ହେଇଗଲା, ମାନେ ବହୁତ ବକ୍ ବକ୍ ହେଇଗଲି ମୁଁ। ଆଉ ଏବେ ଟେଷ୍ଟ କରିବା। ମୁଁ ତ ସବୁଥିରୁ କ୍ୱାଣ୍ଟିଟି ଅଳ୍ପ ଅଳ୍ପ ଢାଳିଛି, କାହିଁକିନା ପ୍ଲେଟ୍ରେ ମାନେ ଯେତେ ଜିନିଷ ସେ ଦେଇଛନ୍ତି, ମାନେ ଗୋଟେ ପ୍ଲେଟ୍ରେ ତ ପୁରା ପୁରି ଢାଳିଦେଲା ମାନେ ଜାଗା ଧରିବନି। ତ ଜଷ୍ଟ ଟେଷ୍ଟ ପାଇଁ ମୁଁ ଖାଲି ଢାଳିଛି। ତାପରେ ନର୍ମାଲି ଏମିତି ବି ମୁଁ ଘରୁ ଖାଇକି ଆସିଥିଲି। ଡାଲମାଟା ବି ଆଭରେଜ୍ ଅଛି। ଆଭରେଜ୍ ଅଛି ମାନେ କ'ଣ, ଦେଖନ୍ତୁ, ସବୁ ଜିନିଷ ପ୍ରାଇସ୍କୁ କମ୍ପେୟାର କରିବାକୁ ଗଲେ ବହୁତ ବଢ଼ିଆ ଅଛି, ବୁଝିଲେ ତ? ଆଉ ଟିକେ ଡାଲି ବି ଆପଣଙ୍କୁ ମିଳିଲେ, ଆପଣ ତ ହୋଟେଲରେ ଖାଇଲା ମାନେ ଆପଣଙ୍କୁ ଡାଲି ମିଳିବ, ମାନେ ଯେଉଁଟାକି ପାଣିଆ ପାଣିଆ ଡାଲି, ଖାଲି ହଳଦିଆ ଯାହା ଦେଖାଯାଉଥିବ। ଏଇଠି କିନ୍ତୁ ଆପଣଙ୍କୁ ଡାଲମା ମିଳିବ। ଭାତ ଡାଲମା ଟେଷ୍ଟ ହେଲା। ଏବେ ଆଳୁ ଭର୍ତ୍ତାଟା ଟେଷ୍ଟ କରିବା। ଆଳୁ ଭର୍ତ୍ତା ବି ବହୁତ ବଢ଼ିଆ ଅଛି। ଆଉ ଭଜାଟା ବି ବଢ଼ିଆ ଅଛି। ଆଉ ଚିକେନଟା ଟିକେ ଗରମ ଅଛି ତ ସେଥିପାଇଁ ମୁଁ ଚିକେନଟା ଖାଉନି। ଆଉ ଜରିରେ ମୁଁ ମାନେ ଜରି ସହିତ ସେଇ ଠୁଙ୍ଗା ରଖିଦିଏ, କାହିଁକିନା ଠୁଙ୍ଗାଟା ଟିକେ ଚିରି ଯାଇଥିଲା ତ। ଟେଷ୍ଟ ଅଛି, ପିସ୍ ବି ବଢ଼ିଆ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପିସ୍ ବଢ଼ିଆ ଅଛି, ମାନେ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ବଡ଼ ତ ମାନେ ଭୁଲି ଯାଆନ୍ତୁ ବଡ଼ କଥା, ମାନେ ଛୋଟ ନାହିଁ ବେଶୀ, ମିଡ଼ିୟମ୍ ଅଛି, ବଢ଼ିଆ ଅଛି। ଆଉ କାକୁଡ଼ି ରହିଲା, ତା ସହିତ ଲେମ୍ବୁ କାକୁଡ଼ି ଟିକେ ଚିପୁଡ଼ି ଦେବା, ତାପରେ କାକୁଡ଼ି ଖାଇବା। ଖାଇବାରେ ବି ଯେମିତି ମୁଁ ଦେଖିଲି, ମାନେ ମସଲା ମସଲି ବି ନାହିଁ, ମାନେ ନର୍ମାଲ୍ ପୁରା ଗୋଟେ ଘରୋଇ ଖାଇବା ଟାଇପ୍ର ପୁରା ଆପଣଙ୍କୁ ଲାଗିବ, ମାନେ ଲାଗିବନି ଆପଣ ମାନେ ଗୋଟେ ହୋଟେଲରେ କି ଗୋଟେ ବାହାରେ କେଉଁଠି ଖାଉଛନ୍ତି ବୋଲି। ଆଉ ରହିଲା ଟେଷ୍ଟ କଥା, ଦେଖନ୍ତୁ ଟେଷ୍ଟ ତ ସମସ୍ତଙ୍କ ଟେଷ୍ଟ ସମାନ ନୁହେଁ। ମୋତେ କିନ୍ତୁ ଖାସ୍ କରି ଭଲ ଲାଗିଲା, ମାନେ ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ, ମିଡ଼ିୟମ୍। ଆଉ ବାରମ୍ବାର ମୁଁ କହୁଛି, ମାନେ ପ୍ରାଇସ୍କୁ ଯଦି କମ୍ପେୟାର କରିବେ ତାହେଲେ ତ ବହୁତ ବଢ଼ିଆ ଅଛି, ବୁଝିଲେ କି? 50 ଟଙ୍କା ଦେବେ, ପୁରା ଅନଲିମିଟେଡ଼ ଖାଇବେ, ମାନେ ଯାହା ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଚିକେନ୍ ଖାଆନ୍ତୁ କି କରାଟ କଲିଜା ବି ଗୋଟେ ହେଉଛି, କରାଟ କଲିଜା ଖାଆନ୍ତୁ, ଯାହା ଖାଆନ୍ତୁ, ମାନେ ଯେତେ ଖାଆନ୍ତୁ 50 ଟଙ୍କାରେ ଦେଇକି ଯିବେ। ଏତେ ସୁବିଧା କେଉଁଠି ମିଳିବ କହିଲେ? ଆଗରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଦେଖିଥିବେ, ଯେଉଁଟାକି ସେଇ 50 ଟଙ୍କା, ଯେଉଁଟାକି ସେଇଠି କିନ୍ତୁ ଏତେ ଭେରାଇଟିର ଏତେ ଜିନିଷ ମିଳୁନଥିଲା। ଏଇଠି କିନ୍ତୁ ଦେଖନ୍ତୁ, ମାନେ ଏତେ ଗୁଡ଼ାଏ ସାରା ଆଇଟମ୍ ମାତ୍ର 50 ଟଙ୍କାରେ ଆପଣଙ୍କୁ ମିଳୁଛି। ତାଠୁ ଆହୁରି ମାନେ କ'ଣ ଦରକାର ଆଉ ଆଜ୍ଞା? ତାପରେ ଯେଉଁ ଭଳିଆ ଖରା ହେଉଛି, ଗରମ ଭାତ ଖାଇବାକୁ ବି ଜମା ଇଚ୍ଛା ହେଉନି। ଚିକେନରେ ବି ଯେମିତି ମୁଁ ଦେଖିଲି, ଚିକେନ୍ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ମାନେ ଝୋଳ ଟିକେ ଅଛି ଅବଶ୍ୟ, କିନ୍ତୁ ଟେଷ୍ଟ ଅଛି। କିନ୍ତୁ ଝୋଳ ଥିଲେ କ'ଣ ହେବ, ଚିକେନ୍ ଟେଷ୍ଟ ଅଛି। ଯଦି ଆପଣ ବେଶୀ ହାଇଜେନିକ୍ ଖୋଜୁଛନ୍ତି, ତାହେଲେ ଜମା ବି ଆସନ୍ତୁନି। ଆଉ ଯଦି ଗୋଟେ କମ୍ ପଇସାରେ ନନଭେଜ୍ ମିଲ୍ର ଗୋଟେ ମଜା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆସନ୍ତୁ। ଆଳୁ ବି ଦେଖନ୍ତୁ, ଆଳୁଟା ଗୋଟେ ବଡ଼ ପିସ୍ ଅଛି। ଆଳୁ କେତେ ପିସ୍ ଦେଇଛନ୍ତି କିରେ? ମୁଁ ଚିକେନ୍ ଗୋଟେ, ଦୁଇଟା, ତିନିଟା, ମୋତେ 4 ପିସ୍ ଦେଇଛନ୍ତି ଚିକେନ୍। 4 ପିସ୍ ଚିକେନ୍ ଦେଇ ଦେଇଛନ୍ତି। ଭୁଲରେ ଦେଇଛନ୍ତି କି ଜାଣି ଶୁଣିକି ଦେଇଛନ୍ତି କେଜାଣି। ତ ମୁଁ ଖାଇବାକୁ ସାରି ଦେଉଛି। ଆଉ ଖାଇବା ତ ମୋ ହିସାବରେ ବହୁତ ବଢ଼ିଆ ଥିଲା, ମାନେ ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ବି ଯଦି ଚାହିଁବେ, ତାହେଲେ ଆସିକି ଏଠି ଟ୍ରାଏ କରିପାରିବେ। ଲୋକେସନ୍ଟା ହେଉଛି ଆପଣଙ୍କର ଯେଉଁଟାକି ମେଘଦୂତ ଲେନ୍ ଯେଉଁ ଅଛି ଆପଣଙ୍କର ଶହୀଦ ନଗରରେ, ମାନେ ସ୍ପର୍ଶ ହସ୍ପିଟାଲର ବ୍ୟାକ୍ ସାଇଡ଼୍ରେ ଯେଉଁ ରାସ୍ତାଟା, ଯେଉଁଟା ଭବାନୀ ମହଲ ଆଡ଼କୁ ଯାଇଛି, ସେ ରାସ୍ତାରେ ଆସିଲା ବେଳକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯିବ। ଆଉ ଯଦି ଆପଣ ମେଘଦୂତ ହୋଟେଲ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମିଳିବ। ଆଉ ତ ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରିଦେବା, ଆଉ କ'ଣ କରିବା। ଆଉ ବହୁତ ହି ଜଲ୍ଦି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ସେଥି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ବିନ୍ଦାସ ରୁହନ୍ତୁ। ତ ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।
అంటావా అమ్మావా, ఊ అంటావా అమ్మావా.